ଗେଲିର ରୋଗ ଯୋଉଟାକି ଟ୍ରାନ୍ସଭର୍ସ ମାଇଲାଇଟିସ୍ 4 ବର୍ଷ ହେଇଗଲାଣି। ଏଇଟା ହେଉଛି ମାନେ ପାରାଲିସିସ୍ ଟାଇପ୍ର ମାନେ ରୋଗଟା, ଯେମିତି ତାର ଗୋଡ଼ ମାନେ ଟୋଟାଲି ବନ୍ଦ ହେଇଯାଇଥିଲା। ଏବେ ତାର ମାନେ ସେନ୍ସେସନ୍ ପୁରା ଫେରି ଆସିଲାଣି, କେବଳ ଷ୍ଟ୍ରେଙ୍ଗଥ ଗୋଡ଼ରେ ଆସୁନାହିଁ। ତ ଡକ୍ଟର ଆମକୁ ଏଇଟା ପ୍ରଡକ୍ଟଟା ସଜେଷ୍ଟ କରିଛନ୍ତି, ଲାଗୁଛି ଭଲ ଜିନିଷଟିଏ। ସେଟାକୁ ଏମିତି ମାଲିସ କରିବାକୁ କହିଛନ୍ତି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, ଦେଖିବା କେମିତି କ'ଣ ଜିନିଷଟା ହେଉଛି, କେମିତି କ'ଣ ମାନେ ଇମ୍ପ୍ରୁଭମେଣ୍ଟ କିଛି ହେଉଛି କି ନାହିଁ। ବ୍ଲଡ଼ ସର୍କୁଲେସନ୍ ଅଧିକ ହେବା ପାଇଁ ଏମିତି ମାନେ ଉପରୁ ତଳ ପୁରା ଏମିତି ତଳୁ ଉପର ଏମିତି କଲେ ବ୍ଲଡ଼ ସର୍କୁଲେସନ୍ ଅଧିକ ହବ। କେମିତି ଫିଲ୍ ହେଉଛି?
ଭଲ ଲାଗୁଛି, ମସାଜ କଲେ ଯେମିତି ଲାଗେ ସେମିତି ଲାଗୁଛି।
ନା, ହାତ ଆଉ ୟା ଭିତରେ ଡିଫରେନ୍ସଟା କ'ଣ ଲାଗୁଛି?
ମୁଁ ସାଙ୍ଗେ ସାଙ୍ଗେ ଜାଣିପାରୁନି।
ଏ ଜିନିଷଟାକୁ ଆମାଜନରୁ ଅର୍ଡ଼ର କରିଛୁ ଆମେ। ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେଇଛୁ, ଆପଣମାନେ ଚେକ୍ କରିପାରିବେ ଯାଇକି। ଯଦି ଆପଣଙ୍କର ଦରକାର ଅଛି ତ ଆପଣମାନେ ବି କିଣିପାରିବେ ସେଠୁ। ତ ମେନ୍ କଥା ହେଲା ଜିନିଷଟା କେମିତି କ'ଣ ତାର ହେଉଛି ଆପଣଙ୍କୁ ପାଖରୁ ବି ଦେଖାଉଛି ଆଣିକି। ଏଇ ଜିନିଷଟା ପୁରା କାଠରେ ଜିନିଷଟା ଏମିତି ବଲ୍ ଟାଇପ୍ର ଅଛି, ଦୁଇଟା ପୁରା ସ୍ମୁଥ ବଲ୍ ଟାଇପ୍ର। ରୋଲିଂ ପୁରା ମସ୍ତ ହେଉଛି, ପୁରା ବଢ଼ିଆ ହେଉଛି ରୋଲିଂ। ଏଇଟା ବି ଆଉ ଗୋଟେ ଜିନିଷଟା, ଏଥିରେ ମାନେ କଣ୍ଟା କଣ୍ଟା ଟାଇପ୍ର ଅଛି। ସେଟା ସ୍ମୁଥ ବଲ୍ ଟାଇପ୍ର ଥିଲା, ଏଇଟା କଣ୍ଟା କଣ୍ଟା ଟାଇପ୍ର ଅଛି। ଏଇଟା ୟାର ମତେ ଲାଗୁଛି ୟାର ବେଶୀ ୟୁଜ୍ ପାଦ ଗୁଡ଼ାକରେ ଲାଗୁଛି ସେଇଟା ସେମିତି।
ହାଲକା କାଟୁଛି।
ଡକ୍ଟରଙ୍କୁ ପଚାରିବା ଆଉ ଥରେ ଭଲସେ ପୁରା କେମିତି କ'ଣ ୟୁଜ୍ ୟାର। ଛାଟି ଦଉଛି ପୁରା ପାଦଟାକୁ ପୁରା ଛାଟି ଦଉଛି ପୁରା ଏମିତି ତାର ରୋଲିଂ ହବ। ଏଇଟା ଗଲେ ଆହୁରି ଅଧିକ ଆକ୍ଟିଭ ହଉଛି ପାଦ। ଏମିତି ଗୋଡ଼ ପୁରା ଆଙ୍ଗୁଳି ପୁରା ମୋଡ଼ି ଯାଉଛି ପୁରା, ଏମିତି କଲେ ଆଙ୍ଗୁଳି ପୁରା ମୋଡ଼ି ଯାଉଛି ଅଟୋମେଟିକ୍। ମୁଁ ତାକୁ ଧରିଛି ଜୋରରେ, ନହେଲେ ସେ ଆହୁରି ଜୋରରେ ଛାଟି ଦିଅନ୍ତା। ବହୁତ ଭଲ ଏଇଟା ତ ବହୁତ ଭଲ ଲାଗୁଛି ମୋତେ, ତାର କାମ ବେଶୀ ମୋତେ ଲାଗୁଛି।
ପାଦ ପୁରା କିଣି କିଣି ହେଇଯାଉଛି, ବିନ୍ଧି ଯାଉଛି।
ବୁଝିଛ ନା?
ଚାଉଁ ଚାଉଁ ଲାଗୁଛି ପୁରା, କଣ୍ଟା ଫୁଟିଗଲା ଭଳି ଲାଗୁଛି, ଟକ୍ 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 ହେଇଯାଉଛି।
ଏଇଟା ବହୁତ ବଢ଼ିଆ ଜିନିଷଟା, ଏଇଟା ତ ମୋତେ ବେଶୀ ପସନ୍ଦ ଆସିଗଲା ନା କ'ଣ। ଏଇଟା ବହୁତ ଭଲ ଜିନିଷଟା। ଆଙ୍ଗୁଳି ଗୁଡ଼ାକ ବି ଏମିତି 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 ମୁଭମେଣ୍ଟ ହେଇଯାଉଛି ଏଇଗୁଡ଼ାକ ପୁରା ଆଙ୍ଗୁଳି ଗୁଡ଼ାକ ବି ବହୁତ ମୁଭମେଣ୍ଟ ହେଉଛି। ଏଇଟା ଭଲ କାମ କରୁଛି। ବଣ୍ଡଲ ଭିତରେ ଏତିକି ଜିନିଷ ସବୁ ଥିଲା। ତ ଆମେ ଆଜିଠୁ ତ ୟୁଜ୍ କରୁଛୁ ଜିନିଷ ଗୁଡ଼ାକୁ, ଦେଖିବା କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। ତ ଆପଣମାନଙ୍କୁ ଯଦି ଦରକାର ଅଛି ଏମିତି କିଛି, ତ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଚେକ୍ କରନ୍ତୁ। Thank you.